ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ପ୍ରେସମିଟ୍ କରୁଛନ୍ତି, ଏହାର ସିଧାସଳଖ ଚିତ୍ର ଦେଖିବା।
ଗୋଟେ ସୁଦ୍ଧା 41.26% ଥିଲା। ମୁଁ ଆପଣଙ୍କୁ ଯେତେବେଳେ ଲାଷ୍ଟ ଟାଇମ୍ କହିଥିଲି, 11 ଓ କ୍ଲକ୍ ସୁଦ୍ଧା 20.38 ଥିଲା ଏବଂ ସେଇ ଯେଉଁ 11ରୁ 1 ଭିତରେ ଯେଉଁ 2 ଘଣ୍ଟାରେ ପ୍ରାୟ 21% ମତଦାନ ବୃଦ୍ଧି ପାଇଥିଲା। କିନ୍ତୁ 1ରୁ 3ଟା ଯେହେତୁ ହେଉଛି ଟିକେ ବେଶୀ ୱାର୍ମ ପିରିୟଡ଼, ଗରମ ଟିକେ ଅଧିକା, ସେଥିପାଇଁ ସେଇ ପିରିୟଡ଼ ଭିତରେ ଆମର ସେଟା ପ୍ରାୟ 41%ରୁ ବଢ଼ିକି ପ୍ରାୟ 55% ହେଇଛି। ଏବଂ ଟେମ୍ପରେଚର ଝାରସୁଗୁଡ଼ାରେ ଯେଉଁ 3ଟା ବେଳକୁ ମ୍ୟାକ୍ସିମମ୍ ପ୍ରାୟ 42 ଡିଗ୍ରୀ ସେଲସିୟସ୍ ଥିଲା। ଆଉ ଆପଣମାନେ ବି ନିଜେ ବି ଦେଖେଇଛନ୍ତି ଯେ ପ୍ରଶାସନ ତରଫରୁ ଭୋଟରମାନଙ୍କୁ ଯେଉଁ ହିଟ୍ରୁ ପ୍ରୋଟେକ୍ସନ୍ ଦେବା ପାଇଁ କି ପ୍ରକାର ବନ୍ଦୋବସ୍ତ ସବୁ କରାଯାଇଛି। ଏବଂ ଆମର ଏଇ ଯେଉଁ ଅପରାହ୍ନ 3ଟା ସୁଦ୍ଧା ଯେଉଁ ଭୋଟିଂ ହେଇଛି, ସେଥିରେ ମେଲ୍ ଭୋଟର 62,419, 62419 ସେମାନେ ତାଙ୍କର ମତଦାନ କରିଛନ୍ତି। ଆଉ ଫିମେଲ୍ ଭୋଟର 59,963, 59963 ଏବଂ ଅନ୍ୟାନ୍ୟ ଯେଉଁ ଥାର୍ଡ଼ ଜେଣ୍ଡର କୁହାଯାଉଛି, ସେମାନେ ସାତ ଜଣ ଭୋଟିଂ ଦେଇଛନ୍ତି। So this is the update.
Can you just repeat in English?
Yes. So in the by-election from 7 Jharsuguda Assembly constituency, 55.20% of voters have exercised their franchise till 3 p.m. The voting will continue till 6 p.m. The voting percentage till 1 o'clock was 41.26%. So in spite of heat condition, the maximum temperature was about 42 degrees centigrade, but we saw very good enthusiasm among the voters. That's why the voting percentage has been so good. And the administration has also made very extensive arrangements to provide various heat mitigation measures like shades, spraying of sprinkling of water, and sitting arrangement for the voters, proper queue management, provision of drinking water, Rasna. So these things have also contributed to enthusiasm among the voters. Thank you.
Sir, ଖରାର ଯେହେତୁ ତାପମାତ୍ରା ସେଥିରେ ଅଧିକ ରହୁଛି, ଭୋଟ ଦେବା ପାଇଁ ଲୋକ ମଧ୍ୟ କମି ରହୁଛନ୍ତି। ଯେତେବେଳେ ଆସିବ 3ଟା 4ଟା ହେଲା, ସେଥିରେ କିଛି ସମୟ ପରିବର୍ତ୍ତନ ହେବ କିମ୍ବା ଯୋଉ ଲୋକ ରହିଯାଇଥିବେ ସେମାନଙ୍କ ପାଇଁ କଣ ବ୍ୟବସ୍ଥା?
ନା। And voting will close at 6 o'clock, but as per the standard operating protocol, the people who are already at the voting queue, polling station.
ବିଲକୁଲ, ଆପଣ ଦେଖୁଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ପ୍ରେସମିଟ୍ କରୁଥିଲେ ଏବଂ ବର୍ତ୍ତମାନର ଯାହା ଅପଡେଟ୍, ଦିନ 3ଟା ସୁଦ୍ଧା 55% ମତଦାନ ହୋଇଛି। ଏବଂ ଏହା ମଧ୍ୟରୁ ଯଦି ପୁରୁଷ ଭୋଟର କଥା କହିବା, ପୁରୁଷ ଭୋଟର 62,419 ଜଣ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମହିଳା ଭୋଟର 59,963 ଏବଂ ଅନ୍ୟାନ୍ୟ ଭୋଟର ସାତ ଜଣ ରହିଛନ୍ତି। ଦିନ 3ଟା ସୁଦ୍ଧାର ଅପଡେଟ୍ ଦେଉଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।